ପରିସ୍ରା କରିବା ସମୟରେ ପଢ଼ି ଦିଅନ୍ତୁ ଏହି ଗୋଟିଏ ଶବ୍ଦ କେବଳ 3 ଥର, ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଆଉ ତାକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଥିବେ। ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ସେ ବିବାହିତା ସ୍ତ୍ରୀ ବା ଝିଅକୁ ସମ୍ପୂର୍ଣ୍ଣ ରୂପେ ଆପଣ ନିଜ ବଶରେ କରିପାରିବେ। ତେବେ କେବଳ ପରିସ୍ରା କରିବା ସମୟରେ ଏହି ମନ୍ତ୍ରଟିର 3 ଥର ଉଚ୍ଚାରଣ କରିଦେଲେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ଏ ବିଧି କରିବା ପାଇଁ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଦରକାର। ତେବେ ଏହିପରି କାଗଜ ଖଣ୍ଡେ ଆଣି ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁଟି ହେଉଛି କାଜଲ, ଆପଣ ଏଠାରେ ଲେଖିବେ କାଜଲ, ତାପରେ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରମେଶ। ତେବେ ଫ୍ରେଣ୍ଡସ୍, ଏଇ ବିଧିଟି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ। ତେବେ ଥରେ ମାତ୍ର ଏହାକୁ ପ୍ରୟୋଗ କରି ଆପଣ ନିହାତି ଭାବରେ ଦେଖିବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହାକୁ ଏହିପରି ଭାଗ ଭାଗ କରିଦେବେ। ବର୍ତ୍ତମାନ ଏଇ ବକ୍ସ ଭିତରେ ଆପଣ କିଛି ନମ୍ବର ଲେଖିବେ। ତେବେ ନମ୍ବର ଗୁଡ଼ିକ ହେଉଛି 7 8 6 9 9 9। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ, ଅଲେହିମ୍ ଭସ୍ଲମ୍ ଇନ୍ନି। ଆପଣ ତାପରେ କ'ଣ କରିବେ, କୌଣସି ଏକ ସୁନସାନ ଜାଗାକୁ ଯିବେ। ନିଜ ଘରେ ଆପଣ ଏହାକୁ ଜପିବେ ନାହିଁ। ଆପଣ ଗୋଟେ ସୁନସାନ ଜାଗାକୁ ଯିବେ ଯେଉଁଠାରେ କେବଳ ଆପଣ ଏକୁଟିଆ ଥିବେ। ସେଠାରେ କ'ଣ କରିବେ, ଏ କାଗଜଟିକୁ ଆପଣ ତଳେ ରଖିବେ। ମାଟି ଉପରେ ଆପଣ କାଗଜଟିକୁ ଥୋଇଲା ପରେ କ'ଣ କରିବେ, କାଗଜ ଉପରେ ପରିସ୍ରା କରିବେ ଏବଂ ସେଇ ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଅଲେହିମ୍ ଭସ୍ଲମ୍ ଇନ୍ନି, ଅଲେହିମ୍ ଭସ୍ଲମ୍ ଇନ୍ନି, ଏହିପରି ଆପଣ କେବଳ 3 ଥର ମନ୍ତ୍ରର ଉଚ୍ଚାରଣ କରିଦେବେ। ପରିସ୍ରା କରିସାରିବେ, ମନ୍ତ୍ର 3 ଥର ଉଚ୍ଚାରଣ କରିସାରିବେ ଏବଂ ନିଜେ ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ନିଜ ଘରକୁ ଫେରି ସାରିଲା ପରେ ଦେଖିବେ କେବଳ 2 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହାସିଲ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ସେ ନିଜେ ଫୋନ୍ କରିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ କେବଳ ଶୁକ୍ରବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।